ନମସ୍କାର, ମୁଁ ଆଜି ମା ଘରେ ଅଛି। ଚାଲନ୍ତୁ ମାଆକୁ ପଚାରିବା ଆଜି କ'ଣ ହେଉଛି ତାଙ୍କ ଘରେ। ମା, ତମ ଘରେ କ'ଣ ହେଉଛି?
ଆଜି ଆମ ଘରେ ହବ, ଭାତଟେ ହବ, ଡାଲିଟେ ହବ, ପନିର ଗୁପଚୁପ ହବ, ଆଉ କାକୁଡ଼ି ଟିକେ ରାଇତା ହବ।
ହଁ, ସେତିକି ହବ?
ଏତିକି।
ଦେଖନ୍ତୁ, ଏ କଜିଆ ଖରୁଣୀ ଶୋଇଛି, ବହୁତ ଭାଷା କହିଲାଣି। ଏ ଟୁକୁ ଜେଜେଙ୍କ ସାଇକେଲ ଜିନିଷ ପଳେଇ ଆଇଲେ ଚା ଧରିକି, ମା ପିଇବ ବୋଲିକି। ଦେଖନ୍ତୁ ଚା, ବାବା ଚା ଦୋକାନ ତ।
ପିତ୍ତଳ ହାଣ୍ଡି ଚା ଦୋକାନ।
ହଁ, ସେଇ ପିତ୍ତଳ ହାଣ୍ଡି ଚା ଦୋକାନ, ଟି ଷ୍ଟଲ୍। ତ ବାବାଙ୍କର ଚା କେମିତି ଲାଗୁଛି କହିଲ?
କେମିତି ଲାଗୁଛି?
କହୁନ, ତମେ ପିଉଛ ନା ମୁଁ ପିଉଛି?
ଯାହା ପାଇଁ ଆସିଛି, ପିଇଲା ପରେ ସିଏ କହିବେ।
ଟିକେ ପିଇକି ଦେଖ, କେମିତି ଲାଗୁଛି କୁହ।
ଏବେ ତ ପିଇବନି, ବହୁତ ଗରମ ହେଇଛି। ଆଉ ଟିକେ ଛାଡ଼ିକି ଟିକେ ପିଇସାରି କହିବ ଆଉ।
ହଉ, ଠିକ ଅଛି। ଆଉ ତମେ କଣ ସାଇକେଲ ଦୋକାନ ଉଠେଇକି ଆଇଲ ନା କଣ ଆଇଲ?
କହିଦେଖ ନାଇଁ।
ଏଟା ଅରେଞ୍ଜ ଚଣ୍ଡି ହେଲାନି, ଅରେଞ୍ଜ ଚଣ୍ଡି। ତ ଚାଲ ଅବିକା ଆମେ
ଫୋନ କରିବା।
ହଁ, ରହିଥା। ବାବା ସେଠି ଚା ଦୋକାନ କରିଛନ୍ତି। ଯିବି, ଭାତଟେ ହବ, ଡାଲିଟେ ହବ ଓ ରାଇତା ହବ। ଭାତଟେ ହବ, ଡାଲିଟେ ହବ। ବାପା, ତମେ କେତେ ରାତିରୁ ଉଠି ଚା କରୁଛ?
5:30 ରାତି।
ଚାହା କେମିତି କରୁଛ?
ଚା କେମିତି ମାନେ, କ୍ଷୀର ଆସୁଛି, କ୍ଷୀର ମୁଁ ଦଉଛି। ମାମା ତୋର କ୍ଷୀର ଫୁଟେଇକିନା ସେଠୁ ଘର ଦଉଛି। କ୍ଷୀର ଆସିକି ବସୁଛି, ମୁଁ ଏଠି ବସଉଛି। କ୍ଷୀର ଫୁଟି
ଚିନି ଚା କେତେ ପକଉଛ?
13 ଚାମଚ ଚା ପତି ଆଉ ଚିନି 2 ଚାମଚ ବଡ଼ ଚାମଚରେ।
ଆଉ ଚାଲନ୍ତୁ, ଏଥର ଯିବା ଘରକୁ। ତ ବାବାଙ୍କ ପିତ୍ତଳ ହାଣ୍ଡି ଚା ଦୋକାନ, ଟି ଷ୍ଟଲ୍ ଦେଖିଦେଲେ ଆପଣ। ବାବା କହିଲେ ଏଇଭଳିଆ ସବୁ କରୁଛନ୍ତି। ତ ଚାଲ, ମାମା ଏବେ ରୁଟି କରୁଛି, କ୍ଷୀର ସଇଲା।